ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 18 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 18 ତାରିଖ ସୋମବାର ଦିନ, କନ୍ୟା ମାସ 2 ଦିନ ଏବଂ ଭାଦ୍ରବ ମାସ 27 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ବାଲି ତୃତୀୟା, ଶ୍ରୀମନ୍ଦିରରେ ଅନ୍ଧପ୍ରସ୍ତାବ ଲୀଳା ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 35 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ 37 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ତୃତୀୟା, ଦିବା 12 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ଚିତ୍ରା ନକ୍ଷତ୍ର, ଦିବା 12 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ତୁଳାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଘାତବାର ପଡ଼ୁଅଛି। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଦିବା 12 ଘଣ୍ଟା 39 ମିନିଟ୍ ଗତେ ନୈଋତ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7 ଘଣ୍ଟା 7 ମିନିଟ୍ ଠାରୁ ଦିବା 8 ଘଣ୍ଟା 38 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆଜି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ତେବେ ରାହୁକାଳ ସମୟ ପରେ କରିପାରିବେ। ଆଜି ଯେଉଁମାନେ ଶୁଭକର୍ମ କରିବାକୁ ଚାହୁଁଛନ୍ତି, ନାମକରଣ, ନିଷ୍କାମଣ, ବିଦ୍ୟାରମ୍ଭ, ଦେବତା ଗଠନ, ନବାନ୍ନ, ଜଳଶାୟାରମ୍ଭ ଏବଂ ଜଳଶାୟ ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ, ନବବସ୍ତ୍ର ପରିଧାନ, ଦୀକ୍ଷା ଗ୍ରହଣ, ଔଷଧକରଣ, ଏହିସବୁ ଶୁଭ କାର୍ଯ୍ୟ କରିବା ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ଏହିସବୁ କର୍ମ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆଜି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଭ୍ରମଣ ଯୋଗ ଦେଖାଯାଉଅଛି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଚାକିରି ନିମିତ୍ତ, ବ୍ୟବସାୟ ନିମିତ୍ତ କିମ୍ବା ନିଜର ପାରିବାରିକ କ୍ଷେତ୍ରରେ ଯଦି କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଦୂରଯାତ୍ରା କରିପାରିବେ। କୌଣସି ପର୍ଯ୍ୟଟନ ସ୍ଥଳକୁ ଯିବାକୁ ଥିଲେ ଯାଇପାରିବେ। ଭିଜିଟ୍ ପ୍ରୋଗ୍ରାମରେ ଆଜି ବାହାରକୁ ଗଲେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଶତ୍ରୁର ପରାଜୟ ସ୍ୱୀକାର କରିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁମାନେ ଆଜି ଆପଣଙ୍କ ପଛପଟେ ରହି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ଶତ୍ରୁ ଭୟ ଦେଖାଯାଉଅଛି। ଗାଲି କଲିରେ ପଡ଼ନ୍ତୁ ନାହିଁ, କଳହ ଦେଖାଦେବ। ରାଜନୀତି କ୍ଷେତ୍ରରେ ଥିଲେ କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଦେଖାଦେବ। ବିଭିନ୍ନ ଦିଗରୁ ଅପଯଶ ପାଇବେ, ଅସମ୍ମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜର ମାନ ସମ୍ମାନକୁ ଜଗି ରଖି ଚଳନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆର୍ଥିକ ଚିନ୍ତା ଦେଖାଦେବ, ଅର୍ଥକ୍ଷୟ ଦେଖାଦେବ, ବ୍ୟବସାୟରେ ମାନ୍ଦା ହେବ, ଆୟ କମିଯିବ, ବ୍ୟୟ ବୃଦ୍ଧି ପାଇବ, ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ସଙ୍କଟ ଦେଖାଦେବ। କୌଣସି ପ୍ରକାରେ ଲୋନ୍ କରିବାକୁ ପଡ଼ିପାରେ, କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ସେତେ ଭଲ ରହୁନାହିଁ। ଆର୍ଥିକ ଚିନ୍ତା ବୃଦ୍ଧି ପାଇବ, ଅର୍ଥ ସଙ୍କଟ ଦେଖାଦେବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆର୍ଥିକ କାରବାର କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଅପବାଦ ଶୁଣିବାକୁ ପାଇବେ, ଅପବାଦ ପାଇବେ, ଶତ୍ରୁ ଭୟ ଦେଖାଦେବ, ବଦନାମ ସହିବେ, ଅପମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ନିଜର ମାନ ସମ୍ମାନ କ୍ଷୟ ହେବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ନିଜର ମାନ ସମ୍ମାନକୁ ଜଗି ରଖି କାର୍ଯ୍ୟ କରନ୍ତୁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆର୍ଥିକ ସୁଖ ଦେଖାଦେବ, ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ପ୍ରାପ୍ତ ହେବ, ରୋଜଗାରରେ ବୃଦ୍ଧି ପାଇବ, ଆୟ ଉତ୍ତମ ରହିବ, ଅର୍ଥ ଚିନ୍ତା ଦୂର ହେବ। ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କିଙ୍ଗ ସେକ୍ଟରରେ ତଥା ପଇସା ପତ୍ର ସମ୍ବନ୍ଧୀୟ କାରବାର, ଅର୍ଥ ସମ୍ବନ୍ଧୀୟ କାରବାରରେ ଲାଭାନ୍ୱିତ ହେବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧୀୟ କାରବାର କଲେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଅପମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, ନିନ୍ଦା ବଦନାମ ସହିବେ, ଶତ୍ରୁ ଭୟ ଦେଖାଦେବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ନୂତନ ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ଆର୍ଥିକ କାରବାରରେ ଲାଭାନ୍ୱିତ ହେବେ। ଆଜି ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ନୂତନ ବ୍ୟବସାୟ କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ବ୍ୟୟ ବୃଦ୍ଧି ପାଇବ, ମାନସିକ ଚିନ୍ତା ଦେଖାଦେବ, ଅର୍ଥ ସଙ୍କଟ ଦେଖାଦେବ, ବ୍ୟବସାୟରେ କ୍ଷୟକ୍ଷତି ସହିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଫାଇନାନ୍ସିଆଲ ସେକ୍ଟରରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଅର୍ଥ ଚିନ୍ତା ଦେଖାଦେବ, ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। ତେଣୁ ଆର୍ଥିକ କାରବାର କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ସହଯୋଗ ପ୍ରାପ୍ତ ହେବ। ବନ୍ଧୁବାନ୍ଧବମାନଙ୍କ ଠାରୁ ସାହାଯ୍ୟ ପାଇବେ। ପାରିବାରିକ ସ୍ନେହପ୍ରେମ ବୃଦ୍ଧି ପାଇବା ସହିତ ପରିବାରରୁ ଅନେକ ସହଯୋଗ ପାଇବେ। ସମାଜରେ ଆପଣଙ୍କୁ ସହଯୋଗ କରିବେ। ନିଜର ବନ୍ଧୁବାନ୍ଧବମାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ହେବ। ପଡ଼ୋଶୀମାନଙ୍କ ଠାରୁ ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ଆପଣଙ୍କ କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ। ଧନୁରାଶିର ବ୍ୟକ୍ତିଙ୍କ ନିମନ୍ତେ ଆଜି ଦିନଟି ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ପଦୋନ୍ନତି ଦେଖାଦେବ। ବିଶେଷ ଭାବରେ ଯେଉଁମାନେ କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ପଦ ପଦବୀରେ କାର୍ଯ୍ୟରତ ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଆଜି ଆପଣଙ୍କ ପ୍ରମୋସନ୍ ହେବ, ଉଚ୍ଚ ପଦକୁ ସ୍ଥାନାନ୍ତରିତ ହେବ, ଦୂର ସ୍ଥାନକୁ ସ୍ଥାନାନ୍ତରିତ ହେବ। ଯେଉଁ ପଦରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେଥିରୁ ପ୍ରମୋସନ୍ ହୋଇ ଆପଣଙ୍କୁ ଉପରସ୍ଥ ପଦପଦବୀ ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ, ଯଶ ବୃଦ୍ଧି ପାଇବ, ପ୍ରଶଂସା ବୃଦ୍ଧି ପାଇବ। ମକର ରାଶିର ବ୍ୟକ୍ତିଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ସମ୍ମାନିତ ହେବେ, ମାନ ସମ୍ମାନ ପାଇବେ, ପ୍ରଶଂସା ପାଇବେ। ବିଭିନ୍ନ କ୍ଷେତ୍ରରୁ ଆଜି ଆପଣଙ୍କର ଯଶ ବୃଦ୍ଧି ପାଇବ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆଘାତ ଭୟ ଦେଖାଦେବ, ଶାରୀରିକ ଆଘାତ ଦେଖାଦେବ, ଦୁର୍ଘଟଣା ଦେଖାଦେବ, ଅସ୍ତ୍ରଶସ୍ତ୍ର ଦ୍ୱାରା ଶାରୀରିକ ଆଘାତ ଦେଖାଦେବ। ବିଭିନ୍ନ ପ୍ରକାର ଶାରୀରିକ ଆଘାତ, ଶସ୍ତ୍ରାଘାତ, ଦୁର୍ଘଟଣା ଭୟ ହୋଇପାରେ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଦିନଟି ଆପଣଙ୍କ ପାଇଁ ଭଲ ଦେଖାଯାଉ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 18 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 19 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।